ପୁରୀ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁର ଆତଙ୍କ। କୁକୁଡ଼ା ଏବଂ କାଉରେ ବାର୍ଡ ଫ୍ଲୁ ପଜିଟିଭ ମିଳିବା ପରେ ଆସନ୍ତାକାଲିଠାରୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଏଥିପାଇଁ 8 ଜଣିଆ ଟିମ୍ ଗଠନ କରାଯାଇଛି। ପଥରଗଞ୍ଜ ସାନସାହି ବୁଧବର ଗାଁରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। 1 କିଲୋମିଟର ମଧ୍ୟରେ ଥିବା ସମସ୍ତ କୁକୁଡ଼ାକୁ ମରାଯିବ। 10 କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ଖାଇବା ନେଇ କଟକଣା ଜାରି କରାଯିବ। ମଧ୍ୟାହ୍ନ ଭୋଜନରେ ମଧ୍ୟ ଅଣ୍ଡା ବନ୍ଦ କରାଯିବ ବୋଲି କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ପୁରୀ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି। କୁକୁଡ଼ା ଏବଂ କାଉରେ ବାର୍ଡ ଫ୍ଲୁ ପଜିଟିଭ ମିଳିବା ପରେ ଆସନ୍ତାକାଲିଠାରୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଏଥିପାଇଁ 8 ଜଣିଆ ଟିମ୍ ଗଠନ କରାଯାଇଛି। ପଥରଗଞ୍ଜ ସାନସାହି ବୁଧବର ଗାଁରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। 1 କିଲୋମିଟର ମଧ୍ୟରେ ଥିବା ସମସ୍ତ କୁକୁଡ଼ାଙ୍କୁ ମାରି ଦିଆଯିବ। 10 କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ଖାଇବା ନେଇ କଟକଣା ଜାରି କରାଯିବ। ମଧ୍ୟାହ୍ନ ଭୋଜନରେ ମଧ୍ୟ ଅଣ୍ଡା ବନ୍ଦ କରାଯିବ ବୋଲି କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ। ପୁଣି ଫେରିଛି ବାର୍ଡ ଫ୍ଲୁ। କୁକୁଡ଼ା ଏବଂ କାଉରେ ବାର୍ଡ ଫ୍ଲୁ ପଜିଟିଭ ମିଳିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯଦି ଆଲୋଚନା କରିବା, ପୁଣି ଥରେ ବାର୍ଡ ଫ୍ଲୁ ଦେଖିବାକୁ ମିଳିଛି ଏବଂ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, କୁକୁଡ଼ା ଏବଂ କାଉଙ୍କ ଦେହରେ ବାର୍ଡ ଫ୍ଲୁ ପଜିଟିଭ ନମୁନା ସାମ୍ନାକୁ ଆସୁଛି। କଣ ରହୁଛି ଅପଡେଟ୍ ଖବର? ପ୍ରଶାସନ କେତେ ତତ୍ପର ରହିଛି ଏବଂ ଏ ଦିଗରେ କି ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
କିଛି ଦିନ ତଳେ ଯୋଉ କୃଷ୍ଣପ୍ରସାଦ ଅଞ୍ଚଳରେ କିଛି କାଉ ମରିଥିଲେ, ତାଙ୍କ ସହିତ ମଧ୍ୟ କୁକୁଡ଼ା ମରିଥିଲେ ଏବଂ ଏହାକୁ ନେଇକି ମଧ୍ୟ ଯେତେବେଳେ ଗଣମାଧ୍ୟମ ଚର୍ଚ୍ଚା ହେଇଥିଲା, ତାପରେ ଯୋଉ ବିଭାଗୀୟ ଅଧିକାରୀମାନେ ତାର ବ୍ଲଡ ରକ୍ତ ନମୁନା ସଂଗ୍ରହ କରାଯାଇକି ଭୋପାଳ ପଠାଯାଇଥିଲା ଏବଂ ଭୋପାଳରୁ ଯୋଉ ଆସିଛି ଯାହା ପଜିଟିଭ ଥିବାର ଆସିଛି ଏବଂ ଏହାଠୁ ସ୍ପଷ୍ଟ ହୋଇଛି ଯେ ବାର୍ଡ ଫ୍ଲୁ ଥିବା ନେଇକି ସ୍ପଷ୍ଟ ହୋଇଛି। ଆଉ ଏହା ପରେ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି ଏବଂ ସେ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, 8ଟି ଟିମ୍ କରାଯାଇଛି। 8ଟି ଟିମ୍ରୁ 5ଟି ଯୋଉ ରାପିଡ ରେସ୍ପନ୍ସ ଟିମ୍ କରାଯାଇଛି ଏବଂ 3ଟି ରହିବେ, ଯାହା ଏମାନେ ରହିବେ ଯୋଉ ଏମାନେ ରହିବେ ପ୍ରାୟ ଗୋଟେ 100 ମିଟର ଭିତରେ ରହିବେ ଏବଂ ଅନ୍ୟମାନେ ରହିବେ 100 ମିଟର ଟୁ ଆଉ ଗୋଟେ କିଲୋମିଟର ରେଡିୟସ୍ ଭିତରେ ରହିବେ। ଆସନ୍ତା କାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ କୁହାଯାଉଛି ଏବଂ ଯେତେବେଳେ କୁକୁଡ଼ା ମରା ଅଭିଯାନ କରାଯିବ ସେହି ସମୟରେ ଚୂନ, ବ୍ଲିଚିଂ ପାଉଡର, ଫିନାଇଲ ପକାଇକି ତାକୁ ପୋତାଯିବ। ଏବଂ ସବୁଠାରୁ ଯୋଉ 8ଟି ଟିମ୍ କରାଯାଇଛି, ସେମାନେ ଦେଖନ୍ତୁ ସେ ଟିମ୍ରେ 4 ଜଣ ସଦସ୍ୟ ରହିବେ, ଜଣେ ଡାକ୍ତର ରହିବେ, ଜଣେ ଏଲ୍ଆଇ ରହିବେ ଏବଂ 2 ଜଣ ଆଟେଣ୍ଡାଣ୍ଟ ରହିବେ ଏବଂ ଯୋଉମାନେ ବି ଯିବେ ସେମାନଙ୍କର ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ତାକୁ ଇଏ କରାଯିବ, ପରୀକ୍ଷା କରାଯିବ ଏବଂ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ସେଇମାନେ ରହିବେ ସେଠି। ଏବଂ ସବୁଠାରୁ ବଡ କଥା ହେଲା ଯୋଉ ଯେତେ ବାର୍ଡ ଫ୍ଲୁ ଯେତେବେଳେ ଆସିଲା ସେତେବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଗଲା ଯେ ସେଇ ଅଞ୍ଚଳ ଯୋଉ ରହିଛି, ଯୋଉ କୃଷ୍ଣପ୍ରସାଦ ରହିଛି, କୃଷ୍ଣପ୍ରସାଦ ବ୍ଲକର ବୁଦ୍ଧିବର ପଞ୍ଚାୟତ ରହିଛି, ବୁଦ୍ଧିବର ପଞ୍ଚାୟତର ପଥରଗଞ୍ଜ ରହିଛି, ସାନସାହି ରହିଛି, ମାଲୁଦ ରହିଛି, ଏସବୁ ଏ ଅଞ୍ଚଳକୁ ପ୍ରାୟତଃ ମୋଟାମୋଟି 10 କିଲୋମିଟର ଭିତରେ କୌଣସି ବାହାରକୁ କୁକୁଡ଼ା ଯାଇପାରିବନି କି ବାହାରକୁ କୁକୁଡ଼ା ଆସିପାରିବନି, ଏଭଳି ଭାବେ କରାଯାଇଛି। ତାକୁ ମଧ୍ୟ ସୂଚନା ଦିଆଯାଇଛି।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଛନ୍ତି, ବାର୍ଡ ଫ୍ଲୁକୁ ନେଇ ପ୍ରଶାସନ ସତର୍କ ଅଛି, ସଚେତନ ରହିଛି ଏବଂ ଯେଉଁଭଳି ଭାବେ ଆଲୋଚନା କରାଯାଉଛି କି ସମସ୍ତ କୁକୁଡ଼ାଙ୍କୁ ମରାଯିବ ଏବଂ ଏନେଇ ଅଭିଯାନ ଆରମ୍ଭ ହୋଇସାରିଛି, ତେବେ ସାଧାରଣ ଲୋକଙ୍କୁ ସଚେତନ କରିବା ନେଇ ପ୍ରଶାସନ କଣ ସବୁ ପଦକ୍ଷେପ ଗ୍ରହଣ କରିଛି ସୀମାଞ୍ଚଳ?
ପୋଲିସକୁ ମଧ୍ୟ। ଦେଖନ୍ତୁ, ଯୋଉ ସାଧାରଣ ଲୋକଙ୍କୁ ସଚେତନ କରିବା ସହିତ ଯୋଉ ବିଭିନ୍ନ ସ୍କୁଲରେ ମିଡ ଡେ ମିଲ୍ ଅଛି, ସେ ମିଡ ଡେ ମିଲ୍ରେ ଅଣ୍ଡା ବନ୍ଦ କରି ଦିଆଯାଇଛି ଏବଂ ଅନ୍ୟତ୍ର ଯୋଉ ହୋଟେଲ ରହିଛି, କୌଣସି ହୋଟେଲରେ ସେମାନେ ଚିକେନ ରୋଷେଇ କରିପାରିବେ ନାହିଁ କିମ୍ବା ଅଣ୍ଡା ରୋଷେଇ କରିପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବେ ବାରଣ ରହିଛି।
ଓକେ। ହୁଁ ହୁଁ
ଏଥିସହିତ ମଧ୍ୟ ଯୋଉ ବିଦେଶାଗତ ପକ୍ଷୀ, ଦେଖନ୍ତୁ ବିଦେଶାଗତ ପକ୍ଷୀଙ୍କର ଏବେ ବର୍ତ୍ତମାନ ଆଗମନ ହେଇଛି ଚିଲିକାକୁ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ ମଧ୍ୟ ଖୋର୍ଦ୍ଧା ଯୋଉ ବନ ବିଭାଗ ରହିଛି, ଖୋର୍ଦ୍ଧା ବନ ବିଭାଗ ମଧ୍ୟ ଦାୟିତ୍ୱ ଦିଆଯାଇଛି, ତା ଉପରେ ସେ ସତର୍କ ଦୃଷ୍ଟି ରଖିବେ ଏବଂ ଯୋଉ ବିଦେଶାଗତ ପକ୍ଷୀଙ୍କର ଆଗମନ ରହିଛି ଏ ସମୟରେ ଏବଂ ବିଶେଷ କରି ଯୋଉ ପର୍ଯ୍ୟଟକ ମାନେ ତାକୁ ମଧ୍ୟ ଫୋକସ ଦିଆଯାଇଛି, କାହିଁକି ନା ପର୍ଯ୍ୟଟକ ମାନେ ଯୋଉ ଚିଲିକା ବୁଲିବାକୁ ଯାଆନ୍ତି ସେଇ ସମୟରେ ମଧ୍ୟ ବିଭିନ୍ନ ହୋଟେଲ ମଧ୍ୟ କିଣି ଖାଇଥାନ୍ତି ଏବଂ ସେମାନଙ୍କର ବିଶେଷ କରି ଫୋକସ ଥାଏ ଯୋଉ ମାଂସ ଉପରେ ଫୋକସ ଥାଏ ଏବଂ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରିଦିଆଯାଇଛି ଏବଂ ଚିକେନର କୌଣସି ଚିକେନ ଯୋଉ ଆଇଟମ ରହିଛି, ଚିକେନ ଆଇଟମ କୌଣସି ରୋଷେଇ କରାଯିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ରହିଛି। ଏବଂ ଆସନ୍ତାକାଲିଠାରୁ ପ୍ରାଥମିକ ପର୍ଯ୍ୟାୟରେ କହିବା 700ରୁ ଉର୍ଦ୍ଧ୍ୱ କୁକୁଡ଼ାକୁ ମାରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ତାର ଯୋଉ ଆକଳନ କରିଛନ୍ତି। ତେବେ ଆସନ୍ତାକାଲି ସକାଳ
ତେବେ ଆପଣ ଯେପରି ଆଲୋଚନା କରୁଛନ୍ତି, ଆସନ୍ତାକାଲି ଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ, ଏନେଇ କେତୋଟି ଟିମ୍ ନିୟୋଜିତ ହେବେ ଏବଂ କେଉଁ କେଉଁ ସ୍ଥାନରେ ଏହି କାର୍ଯ୍ୟ କରାଯିବ, ଏନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି ସୀମାଞ୍ଚଳ?
ଦେଖନ୍ତୁ ସୌମ୍ୟା, ଏଥିପାଇଁ କହିପାରିବେ ଯୋଉ ଆସନ୍ତାକାଲିଠାରୁ ଯୋଉ କୁକୁଡ଼ା ମରା ଅଭିଯାନ କରାଯିବ, ଏଥିପାଇଁ 8ଟି ଟିମ୍ ପ୍ରସ୍ତୁତ ହେଇଛି।
ଓକେ।
8ଟି ଟିମ୍ରେ ଜଣେ ଡାକ୍ତର ଅଛନ୍ତି, ଜଣେ ଏଲ୍ଆଇ ଅଛନ୍ତି, 2 ଜଣ ଆଟେଣ୍ଡାଣ୍ଟ ରହିଛନ୍ତି। ଏଭଳି ଭାବରେ 8ଟି ଟିମ୍ କରାଯାଇଛି ଏବଂ 8ଟି ଟିମ୍ରୁ 5ଟି ଟିମ୍ ରହିବେ ଯାହାକି ଆପଣଙ୍କର ଜିରୋରୁ ଗୋଟେ 100 ମିଟର ରହିଛି, ତା ଭିତରେ 5ଟି ଟିମ୍ ରହିବେ, ଯାହାକି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ତାପରେ ରହିଛି ଯୋଉ 3ଟି ଟିମ୍ ରହିବେ, 3ଟି ଟିମ୍ ତା ପରବର୍ତ୍ତୀ ସମୟ ରହିବେ ଏବଂ ସତର୍କ ସୂଚନା ଦେବେ ଲୋକଙ୍କୁ, ତା ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଦିଆଯିବ। ଏବଂ ବିଶେଷ ଭାବେ ଯେହେତୁ ରହିଛି ପଏଜନର ରହିଛି ଏବଂ ସେଥିପାଇଁ ତା ଭିତରକୁ ସାଧାରଣ ଲୋକଙ୍କୁ ମଧ୍ୟ ଛଡ଼ାଯିବ ନାହିଁ ଯେଉଁ ସ୍ଥାନରେ କୁକୁଡ଼ା ମରାଯିବ। ଏଥିସହିତ ଯୋଉ ଫାର୍ମ ହାଉସ ଅଛି ତା।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ବାର୍ଡ ଫ୍ଲୁର ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଛି। କୁକୁଡ଼ା ଏବଂ କାଉରେ ବାର୍ଡ ଫ୍ଲୁ ପଜିଟିଭ ମିଳିଥିବା ନେଇ ସୂଚନା ଆମର ହସ୍ତଗତ ହୋଇଛି। ଅନ୍ୟପଟେ ଯଦି ଆଲୋଚନା କରିବା, ମଧ୍ୟାହ୍ନ ଭୋଜନରେ ଅଣ୍ଡା ବନ୍ଦ ପାଇଁ ପୁରୀ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଏନେକ 8 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ କରାଯିବ କୁକୁଡ଼ା ମରା ଅଭିଯାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ସୀମାଞ୍ଚଳ।
ପଜିଟିଭ୍ ଆସିଛି ଏବଂ ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆଜି କଲେକ୍ଟରଙ୍କ ନିର୍ଦ୍ଦେଶରେ ଏବଂ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଜଷ୍ଟ ବର୍ତ୍ତମାନ ମିଟିଂ ସରିଯାଇଛି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ, ଜିଲ୍ଲା ଲାଇନ୍ ଡିପାର୍ଟମେଣ୍ଟକୁ ଜିଲ୍ଲାପାଳ ପ୍ରଶାସନ ତରଫରୁ ସତର୍କ କରିଦିଆଯାଇଛି ଏବଂ ସେମାନଙ୍କୁ ୱାର୍ଣ୍ଣିଂ ବିଭିନ୍ନ କାର୍ଯ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେହି ଅନୁସାରେ ଯାହା ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର କଣ୍ଟ୍ରୋଲ ଆଣ୍ଡ କଣ୍ଟେନମେଣ୍ଟ କାର୍ଯ୍ୟକ୍ରମ, ନିୟନ୍ତ୍ରଣ କାର୍ଯ୍ୟକ୍ରମ ଲାଗୁ ହେବ। ଆଜି ମଧ୍ୟ RRT ଟିମ୍କୁ ଯେଉଁମାନେ ସେଠି ନିୟୋଜିତ ହେବେ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେଉଛୁ ଏବଂ CDPO ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ତଦାରଖ କରୁଛନ୍ତି। ଯାହା କିଛି କଣ୍ଟ୍ରୋଲ କାର୍ଯ୍ୟକ୍ରମ ସବୁ ତୁରନ୍ତ ନିଆଯିବ।
ଶ୍ରୀକୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପଶୁ ସମ୍ପଦ ସଚିବ ଏନେଇ ସୂଚନା ଦେଇଛନ୍ତି। ପଶୁ ସମ୍ପଦ ସଚିବ ବିଶାଳ ଯାହା ସୂଚନା ଦେଇଛନ୍ତି, କୃଷ୍ଣପ୍ରସାଦର 4ଟି ଗାଁରୁ 20 ନମୁନା ସଂଗ୍ରହ କରାଯାଇଥିଲା ଏବଂ 4ଟି ନମୁନାରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ସୂଚନା ହସ୍ତଗତ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତି, ଯଦି ଆଲୋଚନା କରିବା, ପଶୁ ସମ୍ପଦ ସଚିବ ସୂଚନା ଦେଇଛନ୍ତି ଏବଂ ଅନ୍ୟପଟେ ଭୟଭୀତ ହେବାର କୌଣସି କାରଣ ନାହିଁ, ଟିମ୍ ପୁରାପୁରି ସଜାଗ ଅଛି ଏକଥା ମଧ୍ୟ କହିଛନ୍ତି। କଣ ରହୁଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚୟ ଭାବରେ ସୌମ୍ୟା, ଯାହା ବର୍ତ୍ତମାନ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବିଭିନ୍ନ ଗାଁରେ ଯେଭଳି ଭାବେ ବାର୍ଡ ଫ୍ଲୁ ବ୍ୟାପିଛି, ଏହାକୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି ଏବଂ ପାଖାପାଖି 4ଟି ଗାଁର 20ଟି ସାମ୍ପୁଲ ସଂଗ୍ରହ କରାଯାଇଥିଲା ଏବଂ ଏହି 20ଟି ସାମ୍ପୁଲକୁ ମଧ୍ୟ ଭୋପାଳକୁ ପଠାଯାଇଥିଲା ଟେଷ୍ଟ କରିବା ପାଇଁ, ପ୍ରକୃତରେ ଭୂତାଣୁ ଚିହ୍ନଟ ହେଉଛନ୍ତି ନାହିଁ। କିନ୍ତୁ ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ଯେଉଁଟାରେ 4ଟି ରିପୋର୍ଟ ଆସିଛି, 4ଟି ରିପୋର୍ଟରେ 2ଟିରେ ମଧ୍ୟ କୁକୁଡ଼ା ଦ୍ୱାରା ବାର୍ଡ ଫ୍ଲୁ ମଧ୍ୟ ଭୂତାଣୁ ଚିହ୍ନଟ ହୋଇଛନ୍ତି, ଅନ୍ୟପଟେ ଯୋଉ କାଉ ଦ୍ୱାରା ମଧ୍ୟ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛନ୍ତି। ତେଣୁ ରାଜ୍ୟ ସରକାର ଏକ ଟିମ୍ ଗଠନ କରିଛନ୍ତି, ପୁରା ନଜରରେ ରଖିଛନ୍ତି କିଭଳି ଭାବରେ ଭୂତାଣୁ ଅଧିକରୁ ଅଧିକ ନ ବ୍ୟାପେ ଏବଂ ଯୋଉ କୁକୁଡ଼ାରେ ଭୂତାଣୁ ଚିହ୍ନଟ ହେଇଛି ସେ କୁକୁଡ଼ା ଗୁଡ଼ିକୁ ମାରିବା ପାଇଁ ମଧ୍ୟ ପୁରା ଟିମ୍ ପ୍ରସ୍ତୁତ ହେଇଛନ୍ତି। ଏନେଇ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମଧ୍ୟ ଯାହା କୁହାଯାଉଛି, ଲୋକ ଭୟଭୀତ ନ ହେବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ପୁରା ଟିମ୍ ସଜାଗ ଅଛନ୍ତି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଦିଆଯାଏ, ଏଇ ବ୍ରଏଲର କୁକୁଡ଼ାରୁ ଅଣ୍ଡା ଦିଆଯାଏ, କିନ୍ତୁ ଅଣ୍ଡାକୁ ମଧ୍ୟ ସାମୂହିକ ଭାବେ ବନ୍ଦ କରିବା ପାଇଁ ସ୍କୁଲରେ ସେ ନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଯାହା ପୂର୍ବରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବଦ୍ରିନାରାୟଣ ପାତ୍ର ସୂଚନା ଦଉଥିଲେ। କିନ୍ତୁ କହିପାରିବା 4ଟି ଭୂତାଣୁ ବର୍ତ୍ତମାନ ଚିହ୍ନଟ ହୋଇଛି ରାଜ୍ୟରେ, ବାର୍ଡ ଫ୍ଲୁ ମଧ୍ୟ ଏବେ ବି ମଧ୍ୟ ତାର ଭୂତାଣୁ ରହିଛି। ତେଣୁ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି, 4ଟା ରିପୋର୍ଟ ମଧ୍ୟ ଆସିସାରିଛି, ଅନ୍ୟ ରିପୋର୍ଟ।
ନିହାତି ରୂପେ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ କୁକୁଡ଼ା ଏବଂ କାଉଙ୍କ ଦେହରେ ବାର୍ଡ ଫ୍ଲୁର ଭୂତାଣୁ ଚିହ୍ନଟ କରାଯାଇଛି। ଅନ୍ୟପଟେ 4ଟି ନମୁନାରୁ ବାର୍ଡ ଫ୍ଲୁ ଭୂତାଣୁ ଥିବା ସୂଚନା ହସ୍ତଗତ ହୋଇଛି ଏବଂ ବ୍ରହ୍ମଗିରି କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଛି। ଆସନ୍ତାକାଲିଠାରୁ ଆରମ୍ଭ କରାଯିବ କୁକୁଡ଼ା ମରା ଅଭିଯାନ। ଏନେଇ 8 ଜଣିଆ ଟିମ୍ ମଧ୍ୟ ଗଠନ ହୋଇସାରିଛି। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜ୍ୟୋତି।